ଦୁର୍ନୀତି ଏବଂ ଠକେଇ ଅଭିଯୋଗରେ କ୍ଷମତାସୀନ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଏଭଳିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗିରଫ କରାଯାଇ ଜେଲରେ ପୁରାଯାଇଛି। ନିକଟରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଗିରଫ ହୋଇ ଜେଲ୍ ଯିବା ଏହାର ଏକ ଜ୍ୱଳନ୍ତ ଉଦାହରଣ। ବଡ଼ ରାଜନେତା କିମ୍ବା ପ୍ରଭାବଶାଳୀ ବ୍ୟକ୍ତି ତ ଦୂରର କଥା, ବହୁଚର୍ଚ୍ଚିତ ଠକେଇ ଘଟଣାରେ ଜଡ଼ିତ ଅଭିଯୁକ୍ତ ଖୋଲାଖୋଲି ବୁଲୁଥିଲେ ବି ସେମାନଙ୍କୁ ଗିରଫ ନେଇ ଓଡ଼ିଶାରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହାକୁ ନେଇ ଏକାଧିକ ବିଧାୟକ ବିଧାନସଭାରେ ଉଦ୍ବେଗ ପ୍ରକାଶ କରିବା ସାଙ୍ଗକୁ ଓଡ଼ିଶା ପୋଲିସର ପାରିଲା ପଣିଆକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ବିଧାନସଭାରେ ଏନେଇ ପ୍ରଶ୍ନ କରିବା ସାଙ୍ଗକୁ ଦୀର୍ଘ ବର୍ଷେ ହେଲା ବହୁଚର୍ଚ୍ଚିତ ଲୁମେକ୍ସ ବ୍ରାଇଟ୍ ହୋମ୍ସ ଡେକୋର ଠକେଇର ମୁଖ୍ୟ ଅଭିଯୁକ୍ତ ସୋନିଆ ତ୍ରିପାଠୀଙ୍କୁ ପୋଲିସ କାହିଁକି ଗିରଫ କରୁନାହିଁ ବୋଲି ଉଦ୍ବେଗ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଓଡ଼ିଶାରେ ଅପରାଧୀ ଏବଂ ଠକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଠୋର ଆଭିମୁଖ୍ୟ ଗ୍ରହଣ କରିଥାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଏହି ଆଦେଶ ପାଳନରେ କମିଶନରେଟ୍ ପୋଲିସ ବିଫଳ ହୋଇଛି। ଲୁମେକ୍ସ ଠକେଇରେ ମୁଖ୍ୟ ଅଭିଯୁକ୍ତଙ୍କ ବିରୋଧରେ ତିନୋଟି ଥାନା ଇନଫୋସିଟି, ନୟାପଲ୍ଲୀ, ସାଇବର କ୍ରାଇମ୍ ଏବଂ କ୍ରାଇମବ୍ରାଞ୍ଚରେ ସାତୋଟି ମାମଲା ରହିଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସ୍ୱାମୀ ରାଜୀବ ଦାସ ମଧ୍ୟ ଗିରଫ ହୋଇଛି। ମାତ୍ର ପ୍ରକୃତ ଅଭିଯୁକ୍ତ ସୋନିଆ ପଦାରେ ବୁଲିଥିଲେ ବି ପୋଲିସ ନୀରବଦ୍ରଷ୍ଟା ସାଜିଛି। ତୁରନ୍ତ ସୋନିଆଙ୍କୁ ଗିରଫ କରି ଏହି ଠକେଇରେ କ୍ଷତିଗ୍ରସ୍ତ ହୋଇଥିବା ପୀଡ଼ିତଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଶ୍ରୀ ବାହିନୀପତି ଗୁରୁତ୍ୱାରୋପ କରିଛନ୍ତି। Bureau report, Mobile News 24x7।